ଗ୍ରାମୀଣ ପାର୍କ ଉଦଘାଟିତ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ଗେଣ୍ଡାପୋଖରୀ ପଞ୍ଚାୟତ ଅଧୀନସ୍ଥ ଜଗନ୍ନାଥପୁର ଉପକଣ୍ଠ ଏଦଲାବେଡ଼ାଠାରେ ଗ୍ରାମୀଣ ପାର୍କର ଉଦ୍ଘାଟନ କରିଛନ୍ତି ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଭବେଶ କୁମାର ନାୟକ। ଶଙ୍କରମରା ଡ୍ୟାମ୍ର ସୌନ୍ଦର୍ଯ୍ୟକରଣ ନିମନ୍ତେ ଗେଣ୍ଡାପୋଖରୀ ଗ୍ରାମ ପଞ୍ଚାୟତ ତରଫରୁ ମନରେଗା ଯୋଜନାରୁ ଏହି ପ୍ରକଳ୍ପ ହାତକୁ ନିଆଯାଇ ଏହି ପ୍ରକଳ୍ପ ବାବଦକୁ 9,90,000 ଟଙ୍କା ଅଟକଳ ପରିମାଣ ରଖାଯାଇଛି ଏବଂ ଏହା 2021 ବର୍ଷରେ ଶେଷ ହେବ। ଏହି ଗ୍ରାମୀଣ ପାର୍କର ଉଦ୍ଘାଟନ ଉତ୍ସବରେ କୁଳିଅଣା ବିଡ଼ିଓ ଦେବାଶିଷ ମହାପାତ୍ର, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଭୈବେନ୍ଦ୍ର ନାଥ ତ୍ରିପାଠୀ, ସହକାରୀ ଯନ୍ତ୍ରୀ ଧରାଇ ମାଝୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ଗେଣ୍ଡାପୋଖରୀ ସରପଞ୍ଚ ଲୁନା କିସ୍କୁ, ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଏହି ଭିଡ଼ିଓଟି ଭଲ ଲାଗିଲା।